ଆଜି ଅପରାହ୍ନରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୁନମ୍ ପ୍ରୀୟଦର୍ଶିନୀ ଓ 4 ନମ୍ବର ଓ୍ବାର୍ଡ କାଉନସିଲର ବୀଣାପାଣି ପାଣି ସହିତ ନୟାଗଡ଼ ଜିଲ୍ଲାର ଉପସଭାପତି ପ୍ରଦେଶ କୁମାର ଜେନା ଖୋକା ଭାଇ, ସ୍ୱାଭିମାନ ପରିବାର ସଦସ୍ୟ ଗଣ ଦଶପଲ୍ଲା 4 ନମ୍ବର ୱାର୍ଡର ଗୋପୀନାଥ ସାହି, ଦେଉଳ ମାଳିସାହି ଓ ଅମଲପଡ଼ା ଅଞ୍ଚଳ ପରିଦର୍ଶନ କରି ପାନୀୟ ଜଳ, ଡ୍ରେନେଜ ବ୍ୟବସ୍ଥା, ସ୍ୱେରେଜ ବ୍ୟବସ୍ଥା ଓ ସ୍ଥାନୀୟ ଅଞ୍ଚଳର ସାମୂହିକ ସମସ୍ୟା ଦେଖି ବ୍ୟଥିତ ହେବା ସଙ୍ଗେ ସଙ୍ଗେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତା ସହିତ ଅମଲାପଡ଼ା ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିର ଚାରିପଟେ ଷ୍ଟିଲ୍ ବାଉଣ୍ଡରୀ ବୁଲାଯିବା ପାଇଁ ପ୍ରସ୍ତାବ ଦେଲେ। ତାହା ସହ ତାରିଣୀ ମନ୍ଦିରର ରୋଷେଇ ଘର ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ବାବୁ ବସା ପୋଖରୀର ଉନ୍ନତିକରଣ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ଓ ଡ୍ରେନେଜ ପାଣି ବାହାରକୁ ଯିବା ପାଇଁ ଶଙ୍ଖଟି ଭାଙ୍ଗି ରୁଜି ଯାଇଛି, ତାହା ନିଶ୍ଚିତ ଭାବେ କରାଯିବ ବୋଲି କହିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।